ଚୌଦ୍ୱାରରେ ଗଣେଷ ପୂଜା ପାଇଁ ମୂର୍ତ୍ତି କାରିଗରମାନେ ଚଳଚଞ୍ଚଳ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଗଣେଷ ପୂଜା ପାଇଁ ମୂର୍ତ୍ତି କାରିଗରମାନେ ରଙ୍ଗ କରିବାରେ ବ୍ୟସ୍ତ। ଆଉ 2 ଦିନ ପରେ ଗଣେଶ ମହାପ୍ରଭୁ ଏ ଧରାପୃଷ୍ଠକୁ ଅବତରଣ କରିବେ। ଚୌଦ୍ୱାରର ବଡ଼ ବଜାର ସ୍ଥିତ କୁମ୍ଭାର ସାହି, ମଙ୍ଗଳା ସାହି, ଅଶୋକ ବ୍ଲକ ପାଖ ଓ ସାଇ ମନ୍ଦିର ଆଦି ଚୌଦ୍ୱାରର ବିଭିନ୍ନ ସ୍ଥାନରେ ମୂର୍ତ୍ତି କାରିଗରମାନେ ଗଣେଶ ମୂର୍ତ୍ତିକୁ ବିଭିନ୍ନ ପ୍ରକାର ରଙ୍ଗରେ ସଜେଇ ତାଙ୍କର ତୂଳୀରେ ଶେଷ ସ୍ପର୍ଶ ଦେଉଛନ୍ତି। ଚୌଦ୍ୱାରର ମୂର୍ତ୍ତି କାରିଗରଙ୍କ ମୂର୍ତ୍ତି ଅତି ନିଆରା। ସେମାନଙ୍କର ନିଖୁଣ କାମ ପାଇଁ ଚୌଦ୍ୱାର ତଥା ଏ ଆଖପାଖ ଅଞ୍ଚଳ ଓ କଟକ, ଭୁବନେଶ୍ୱରରେ ମଧ୍ୟ ଏମାନଙ୍କର ଚାହିଦା ଅଧିକ। କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେବ ଏମାନଙ୍କର ବେପାର ପୁରା ଠପ୍ ହୋଇଯାଇଥିଲା। ଚଳିତ ବର୍ଷ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି କାରିଗରମାନେ। ଏହି କାରିଗରମାନେ ବର୍ଷ ବର୍ଷ ଧରି ଏମିତି ବିଭିନ୍ନ ପୂଜା ପର୍ବାଣୀରେ ମୂର୍ତ୍ତି ଗଢ଼ି ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ବଣ୍ଟି। ଚୌଦ୍ୱାରରେ କାମ ହୁଏ, ସବୁ ବର୍ଷ ବି କରୁ। ଆଉ
କେତେ ବର୍ଷ ହେଲା ଏ କାମଟା କରି ଆସୁଛନ୍ତି?
ଦୀର୍ଘ 8 ବର୍ଷ, 9 ବର୍ଷ ହେଲାଣି କାମ ହେଉଛି ଏଠି। ଆଉ 2 ବର୍ଷ ବ୍ରେକ୍ ହେଇଯାଇଛି ମଝିରେ କରୋନା ସକାଶେ। କରୋନା ତ ସମସ୍ତଙ୍କୁ ହଇରାଣ କରିଦେଲା 2 ବର୍ଷ, ସବୁ କାରିଗରମାନେ ବି ହଇରାଣ ହେଇଛନ୍ତି। ଆଉ କାମ ଏ ବର୍ଷ ଯାହା ଯେତିକି ଅର୍ଡ଼ର ଆସିଛି, କାମ ସେତିକି ଚାଲିଛି।
ଏଥର କେତୋଟି ଅର୍ଡ଼ର ରଖିଛନ୍ତି ଆପଣ?
ବେଶୀ ତ ରଖିନି, କମ୍ ଟାଇମ୍ ଥିଲା। ମାସେ ଭିତରେ 20-21ଟି ଅର୍ଡ଼ର ରଖିଛୁ। ଆହୁରି ବି ବହୁତ ଗରାଖୀ ଫେରି ଯାଇଛନ୍ତି, ଏ ବର୍ଷ କାମ କରିହେଲାନି।
କେତୋଟି କାରିଗର କାମ କରୁଛନ୍ତି ଏଥର?
ଆମ ପାଖରେ ଚାରିଜଣ କାମ କରୁଛନ୍ତି ପିଲା। ସମସ୍ତେ ଭଲ କାମ କରୁଛନ୍ତି, ମନ ଦେଇ କରୁଛନ୍ତି, ଖୁସି ବି ଲାଗୁଛି, କାମ ବି ଚାଲିଛି ସମସ୍ତଙ୍କର।
କ'ଣ ଏଇ ମୂର୍ତ୍ତି ଏଇଠି ଚୌଦ୍ୱାର ନା ଚୌଦ୍ୱାର ବାହାରୁ କୁଆଡ଼େ?
ମୂର୍ତ୍ତି ତ ଚୌଦ୍ୱାର ବି ଅଛି ପାଞ୍ଚ ଛଅଟା, ଆଉ ପ୍ରାୟ କଟକ ଯାଉଛି, ଟାଙ୍ଗି ଯାଉଛି, ଆଉ ଢେଙ୍କାନାଳ ବି ଅଛି, ଏମିତି ସବୁଆଡ଼େ ଅଛି ମିଶିମାଶି।
ଏଇ ଯେଉଁ କରୋନା 2 ବର୍ଷ ଚାଲିଲା, ଏ କରୋନାରେ କ'ଣ ଭାବୁଛ ତମେ, ଏଇ ଯେଉଁ 2 ବର୍ଷର ଭରଣା ଏଇ ବର୍ଷରେ ଆଦାୟ କରିପାରିବ?
ନାଇଁ, ସେଇଟା ତ ସମ୍ଭବ ନୁହେଁ। ତ ଯେତିକି ଯାହା ହେଲା ଆମକୁ ଖୁସି ଲାଗୁଛି। କାମ ପୁରା ବ୍ରେକ୍ ହେଇଥିଲା, ଏ ବର୍ଷ ଷ୍ଟାର୍ଟ ହେଇଛି। ଆଉ ଠାକୁରଙ୍କ ଦୟାରୁ ଏମିତି ଚାଲୁ, ସମସ୍ତେ ବି କାମ କରିପାରନ୍ତୁ ଆଗକୁ ସବୁ।
କ'ଣ ଏମିତି ଖୁସି ଲାଗୁଛି ଏ ଯେଉଁ କାର୍ଯ୍ୟକ୍ରମ ପାଇଁ?
ହଁ, ବହୁତ ଖୁସି ଲାଗୁଛି। କାମ ବହୁତ ପରିଶ୍ରମ କାମ, କିନ୍ତୁ ହେଇସାରିଲା ପରେ ଲୋକ ଯେତେବେଳେ ଦେଖନ୍ତି, ଆମକୁ ଟିକେ ଖୁସି ଲାଗେ।
କଥାରେ ଅଛି, ମଣିଷକୁ ଜନ୍ମ ଦିଅନ୍ତି ଭଗବାନ, କିନ୍ତୁ ଆପଣଙ୍କ ହାତରେ ଯାଦୁ କରି ମଣିଷ ହାତରେ ଭଗବାନଙ୍କୁ ଜନ୍ମ ଦେଉଛନ୍ତି, କେତେ ଖୁସି ଲାଗୁଛି?
ନାଇଁ, ସେଇଟା ତ ଠିକ୍ କହିଲେ ଆପଣ, କିନ୍ତୁ ଭଗବାନ କଲା ଲୋକ କରୁଛନ୍ତି, ଆମେ ତ ମାଧ୍ୟମ ମାତ୍ର, ଆମେ ଖାଲି ମଝିରେ ଅଛୁ। ଠାକୁର ତାଙ୍କର ଯେତିକି ଯାହା କରିବା କଥା କରେଇ ଦଉଛନ୍ତି।
ଏ କଳା କେମିତି କ'ଣ, ଆପଣଙ୍କୁ କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
ଏକ୍ସପିରିଏନ୍ସ ସେମିତି 10 ବର୍ଷର।
ଧନ୍ୟବାଦ। ଯିବା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନା, ବିଶ୍ୱରଞ୍ଜନ ନାୟକ, ଘର ଏଇ ଚୌଦ୍ୱାରରେ।
ଏ କ'ଣ କେତେ ବର୍ଷ ହେଲାଣି ଏ ଯେଉଁ ମୂର୍ତ୍ତି କାରିଗର ସଂସ୍ଥା?
କାର୍ଯ୍ୟକ୍ରମ ଆମେ 8-9 ବର୍ଷ ହେଲା କଲୁଣୁ। ଆଉ ଏଇ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା କାମ ସବୁ। ବହୁତ କାରିଗରମାନେ ବି ହଇରାଣ ହେଇଛନ୍ତି। ଏ ବର୍ଷ କିଛିଟା ବି କରିଛୁ, ଯେହେତୁ ଗାଇଡ଼ଲାଇନ୍କୁ ନେଇକି ଆମେ ବହୁତ ଅପେକ୍ଷାରେ ଥିଲୁ। ଆଉ ଗାଇଡ଼ଲାଇନ୍ ମୋର କିଛି ଆଉ ଆମକୁ ଗାଇଡ଼ଲାଇନ୍ ଶୁଣିଲା ପରେ ଆମକୁ ମାସେ ଟାଇମ୍ ମିଳିଲା। ସେଇ ମାସେ ଭିତରେ ଆମେ 40 ଖଣ୍ଡେ କରୁ, କିନ୍ତୁ ଏ ମାସେ ଭିତରେ ଆମେ 20ଟା ପାଖାପାଖି ମୂର୍ତ୍ତି କରିଛୁ।
ଏ କୋଉଠି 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 ସବୁ ମୂର୍ତ୍ତି ଯାଏ ତମର?
ମୂର୍ତ୍ତି କଟକ ଯାଉଛି, ଭୁବନେଶ୍ୱର ଯାଉଛି, ଜଗତପୁର, ଏଇସବୁ ପାଖାପାଖି ଭିତରେ ଯାଉଛି ଆଉ।
ଏ ଯେଉଁ କରୋନା 2 ବର୍ଷ ରହିଲା, କ'ଣ କେମିତି ଅସୁବିଧା ସମ୍ମୁଖୀନ ହେଲେ?
ହଁ, ଅସୁବିଧା ତ ବହୁତ ହେଲା ନା। ସବୁ କଟକ ଭାଇ ମିସ୍ତ୍ରୀ ମାନେ, ଆମେ ବି ବହୁତ ମିସ୍ତ୍ରୀ ଭାଇ କଳାକାର ମାନେ ସମସ୍ତେ ବି ହଇରାଣ ହେଇଛନ୍ତି। ଆଉ ଯେହେତୁ କଟକଣା ଉଠିଲା ପରେ ଏବେ ସବୁ
କେବଳ ଏଇ ଗଣେଶ କରୁଛନ୍ତି ନା ଆଉ କିଛି?
ହୁଁ, ଗଣେଶ ହେଉଛି, ଯାତ୍ରାରେ ଆମର ଦଶହରା ମୂର୍ତ୍ତି ଆଉ କୁମାର ପୂର୍ଣ୍ଣିମାରେ ଆମ ଚୌଦ୍ୱାରରେ ହୁଏ ଯୋଉ, ସେ ମୂର୍ତ୍ତି ବି କରୁ।
କଥାରେ ଅଛି, ଭଗବାନ ମଣିଷ ଜନ୍ମ ଦିଅନ୍ତି, ଆପଣଙ୍କର ହାତରେ ନିଜେ ଭଗବାନଙ୍କୁ ଜନ୍ମ ଦେଲା ଭଳି କରୁଛନ୍ତି, ଏଇ ବିଷୟରେ କ'ଣ କହିବେ?
ସେଇଟା ତ ଭଗବାନଙ୍କ ଇଚ୍ଛା ସକାଶେ ଆମେ ଯାହା ଭଗବାନ ଚାହିଁଛନ୍ତି, ଭଗବାନ ସେଇଟା ଅଛି ବୋଲି, ସେଇଟା ଭଗବାନ ଦେଇଛନ୍ତି ବୋଲି ତାଙ୍କୁ ଆମେ ଗଢ଼ି ପାରୁଛୁ ଆଉ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।